ବାବା ବେଶ, କାମ କ୍ରାଇମ୍। ଚର୍ଚ୍ଚାରେ ରହିବାକୁ ଭିଆନ୍ତି ବିବାଦ। ରାଜନୀତି ଓ କୂଟନୀତିରେ ମାହିର ଲଙ୍ଗୁଳି ବାବା ଓରଫ ଟି ତୁମ୍ବନାଥ ସୁବୁଦ୍ଧି। ସୋସିଆଲ ମିଡିଆରେ ହିରୋ ସାଜିବା ପାଇଁ ଚଳାଇଛନ୍ତି ବିଭିନ୍ନ ଷ୍ଟଣ୍ଟ। କିଛି ଗଣମାଧ୍ୟମ ମଧ୍ୟ ତାଙ୍କୁ ସାଧୁର ଉପାଧି ପିନ୍ଧାଇ ସାରିଛନ୍ତି। କିନ୍ତୁ ସାଧୁ ବେଶରେ ଦେହରେ ବିଭୂତି ବୋଳି ଚର୍ଚ୍ଚାରେ ରହୁଥିବା ତୁମ୍ବନାଥଙ୍କ ଅପରାଧ ତାଲିକା ଶୁଣିଲେ ଆଖି ତରାଟି ହୋଇଯିବ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ବାସିନ୍ଦା ତୁମ୍ବନାଥ କଲେଜ କ୍ୟାରିୟରରୁ ଅପରାଧ ଦୁନିଆରେ ଥାପିଥିଲେ ପାଦ। ଆଉ ଏବେ ନାଗା ସାଧୁର ବେଶ ନେଇ ନିଜର କଳଙ୍କିତ ପୃଷ୍ଠଭୂମି ଉପରେ ଧର୍ମର ଚାଦର ଢାଙ୍କିବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀରାମନଗର ସାହିର ମାଇତେଲି ଆନାର ପୁଅ ନା ତୁମ୍ବନାଥ। ତାର ପରିବାରର ଅସୁବିଧା ଯୋଗୁଁ ସେ ପ୍ରଥମେ ଯାଇ ସଦାଶିବ ଜୁଏଲର୍ସରେ କାମ କଲା। ଗଞ୍ଜାମ ରକ୍ତର ପରିଚୟ ଦେଇ ତାତି ସେ ଗୋଟେ ବ୍ଲେଡ଼ରେ ପ୍ରଥମେ ତାର ଗୋଟେ ସହକର୍ମୀର ବେକ କାଟିଥିଲା, ଆରମ୍ଭ କରିଥିଲା। ଆରମ୍ଭ କରି 143/2008 ନାମକ କେସ୍ ଆମର ସିଜେଏମ୍ କୋର୍ଟରେ ଖଲାସ ହେଲା। ସେ କେସ୍ରେ ତାର ପ୍ରଥମ ସୁରୁବାତ ହେଲା 307ରୁ।
ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେକୌଣସି ଗଭର୍ଣ୍ଣମେଣ୍ଟ ତାକୁ ଆଡ଼ଭାଇସ୍ କରୁଛନ୍ତି ଏ ଜିନିଷ କରିବା ନାହିଁ। ସେ ଜାଗାରେ ମୁଁ କଲେ ମଧ୍ୟ ସେଟା ଭୁଲ, ସେ ତୁମନାଥ କଲେ ମଧ୍ୟ ଭୁଲ। ଯେକୌଣସି ବ୍ୟକ୍ତି କରୁନା କାହିଁକି, ସେ ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି କି ସେ ଯେଉଁ ଧରଣର ବ୍ୟକ୍ତି ହେଉନା କାହିଁକି, ଏଗୁଡ଼ାକୁ ଆମେ ଗଭର୍ଣ୍ଣମେଣ୍ଟର ଲାଇନ୍ଟାକୁ ଅବଲୋକ କରିବା ଠିକ୍ ନାହିଁ।
ତୁମ୍ବନାଥ 2007ରେ ପ୍ରଥମେ ଅପରାଧ ଦୁନିଆରେ ପାଦ ଦେଇଥିଲେ। ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଥିବା ଶିବଶଙ୍କର ଦାସଙ୍କ ମୁଖ୍ୟ ସହଯୋଗୀ ଥିଲେ ତୁମ୍ବନାଥ। ଆସନ୍ତୁ ନଜର ପକାଇବା ତୁମ୍ବନାଥଙ୍କ ଲମ୍ବା ଅପରାଧ ତାଲିକା ଉପରେ। 2007ରେ ବ୍ରହ୍ମପୁର ବଡ଼ବଜାର ଥାନାରେ ଏକ ସୁନା ଦୋକାନରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ତୁମ୍ବନାଥ ଜଣେ ସହକର୍ମୀଙ୍କର ଛୁରୀରେ ଗଳା କାଟି ଦେଇଥିଲେ। 2010 ନଭେମ୍ବର 3 ତାରିଖରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥାଇ ଦେହ ଖରାପ ବାହାନାରେ ମେଡିକାଲ ଯାଇ ଚମ୍ପଟ ମାରିଥିଲେ। ଏହାକୁ ନେଇ କୋର୍ଟ ତୁମ୍ବନାଥ ନାଁରେ ଗିରଫ ପରୱାନା ଜାରି କରିଥିଲେ। 24 ମେ 2011ରେ କନ୍ଧମାଳ ସାରଙ୍ଗଡ଼ ଥାନା ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ମମତା ପତିଙ୍କୁ ଖଣ୍ଡାରେ ଆକ୍ରମଣ କରି ଚମ୍ପଟ ମାରି ତା ପରଦିନ ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ଜଣକୁ ଅପହରଣ କରି ଅସ୍ତ୍ରରେ ଆକ୍ରମଣ କରିଥିଲେ। ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ 5 ବର୍ଷ ସଜା ଶୁଣାଇଥିଲେ କୋର୍ଟ। ଜେଲରୁ ଫେରି 2016ରେ ବ୍ରହ୍ମପୁରରେ ଏକ ଆକ୍ରମଣ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ମୁଖ୍ୟ ଅଭିଯୁକ୍ତ ଥିଲେ ତୁମ୍ବନାଥ। ପୁରୀ ସିଂହଦ୍ୱାର ଥାନାରେ ମଧ୍ୟ ତୁମ୍ବନାଥଙ୍କ ନାଁରେ ରହିଛି 3ଟି ମାମଲା। ତେବେ ଏତିକିରେ ସରିନି ତୁମ୍ବନାଥଙ୍କ ଅପରାଧ ତାଲିକା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ କେସ୍ ଗଡୁଛି।
ବହୁତ କ୍ରିମିନାଲ, ବହୁତ ଅପରାଧୀ ବାବା ହେଇଯାଉଛନ୍ତି। ବାବା ହେଇକି ବିଭିନ୍ନ ପ୍ରକାର ମାନେ ଇଏ ଏ ଯେଉଁ ଏ ପ୍ରକାର ଯେଉଁ ବିଭ୍ରାନ୍ତିକର ଇଏ ସୃଷ୍ଟି କରୁଛନ୍ତି। ଇଏ ବ୍ୟକ୍ତିଗତ ଭାବେ ଯେଉଁ ଇଏ ହେଉଛି, ଇଏ ହିଜ୍ ଏ ପରଭର୍ଟେଡ୍ ପର୍ସନ୍, ମାନେ ଗୋଟେ ବିଶୃଙ୍ଖଳିତ ବା ଗୋଟେ ହତୋତ୍ସାହପନ୍ଥୀ, ହତୋତ୍ସାହ ହୋଇକି ଇଏ ଏସବୁ ପ୍ରକାର କାର୍ଯ୍ୟକ୍ରମ କରୁଛି। ସେ ଅନୁଯାୟୀ ଦଣ୍ଡ ଦିଅନ୍ତୁ, କିନ୍ତୁ ଏ ଯେଉଁ ମିଡ଼ିଆ ଫିଡ଼ିଆ ତାକୁ ତା ନାଁ ଖବରକାଗଜରେ ପ୍ରକାଶ କରିବାଟା ଆହୁରି ଏଭଳିଆ ଲୋକଙ୍କୁ ଆଗକୁ ତା ଭଳିଆ ବହୁ ଲୋକ ଜନ୍ମ ହୁଏ।
ଏଇଟା ଗୋଟେ ସଭ୍ୟ ସମାଜରେ ଗୋଟେ କୌଣସି ଆଜି ପର୍ଯ୍ୟନ୍ତ ଜଣା ନଥିଲା ସନ୍ନ୍ୟାସୀ ଗୋଟେ ବୁଲେଟରେ ପାଟିତୁଣ୍ଡ କରିକି 10 ଜଣ କୋଭିଡ଼ ନିୟମ ଭାଙ୍ଗିକି ରଡ଼ି କରିକି ଜେଲରୁ ଯାଉଛନ୍ତି। ୟା ପରେ ପରେ ଲାଗୁଛି ଯେ କିଛି ନା କିଛି ବହୁତ ଖରାପ ଆଡ଼କୁ କିଛି ନା କିଛି ଆଉ ଏମିତି ଆକ୍ଟିଭିଟି ହେବ, ଯେଉଁଟାକି ପୁଣି ଆଉ ସେ ପରିଚୟ ଦେବେ ସେ ଗୋଟେ ପ୍ରକୃତରେ ଋଷିମୁନି ନାହିଁ, ସେ ଗୋଟେ କ୍ରିମିନାଲ। ଏସବୁ ଉପରେ ରୋକ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଆଇନ ସହ ଖେଳ ଖେଳିବା ତୁମ୍ବନାଥଙ୍କ ପାଇଁ ନୂଆ ନୁହେଁ। ବ୍ରହ୍ମପୁର ସିଟି ହାଇସ୍କୁଲରୁ ପାଠପଢ଼ା ପରେ ତୁମ୍ବନାଥ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଆଡମିସନ ନେଇଥିଲେ। ଆଉ ସେହି ସମୟରୁ ଛାତ୍ର ନେତା ଭାବରେ ପରିଚୟ ସୃଷ୍ଟି କରିବା ପାଇଁ ନେଇଥିଲେ ଅପରାଧର ସାହାରା। ବିଭିନ୍ନ ବେଆଇନ କାର୍ଯ୍ୟ ଯୋଗୁଁ ସହପାଠୀଙ୍କ ଠାରୁ ମାଡ଼ ଖାଇ 2002ରୁ 2007 ଭିତରେ ଅଧାରୁ କଲେଜ ଛାଡ଼ିଥିଲେ। ଏହାପରେ ବ୍ରହ୍ମପୁରରେ 2007ରୁ 2016 ମଧ୍ୟରେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହି ବାରମ୍ବାର ଜେଲ୍ ଯାଇଥିଲେ। ଏକାଧିକ ଅପରାଧ ପରେ ବ୍ରହ୍ମପୁର ଛାଡ଼ି ସେ ଉତ୍ତରପ୍ରଦେଶ ଯାଇ ସେଠାରେ ନାଗା ସାଧୁଙ୍କ ଜୁନା ଆଖଡ଼ାରେ ରହି ନାଗା ଧର୍ମରେ ଦୀକ୍ଷିତ ହୋଇ ଓଡ଼ିଶା ଫେରିଥିଲେ। ଏହା ପଛରେ ଥିଲା ନିଜ ଅପରାଧ ଚେହେରାକୁ ଘଣ୍ଟ ଘୋଡ଼ାଇବା। ଏବେ ପୁରୀକୁ ସେ ନିଜ ଅପରାଧିକ କାମର ଆଖଡ଼ାରେ ପରିଣତ କରିଛନ୍ତି। ତୁମ୍ବନାଥ ଛାତ୍ର ଜୀବନରେ ଆରଏସ୍ଏସ୍ ସହିତ ସମ୍ପୃକ୍ତ ଥିଲେ ଓ ପରବର୍ତ୍ତୀ ସମୟରେ କିଛି ଦିନ ବିଜେପିରେ ମଧ୍ୟ କାମ କରିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହିତ ଦେବହରି ବେହେରା, ନନ୍ଦିଘୋଷ ଟିଭି।